ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଭୀମଟିକିରା ଗ୍ରାମରେ ଦୀର୍ଘ 7 ଦିନ ଧରି ଦଧିବାମନ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଆଜି ଷଷ୍ଠ ଦିନରେ ପହଞ୍ଚିଛି। ହଜାର ହଜାର ଭକ୍ତମାନେ ଦର୍ଶନ କରିବାକୁ ଆସୁଥିବା ବେଳେ ମୀନାବଜାର ସାଙ୍ଗକୁ କଂସ ଦରବାର, 24 ବିଶ ପ୍ରହରୀ ନାମଯଜ୍ଞ, ତୁଳସୀ ରାମାୟଣ ପରାୟଣ ଅନୁଷ୍ଠିତ ହେଉଛି। ସେହିଭଳି ଭଳିକି ଭଳି ସୌକିନ ଘର ଉପକରଣମାନ ମିଳୁଥିବା ଦେଖିବାକୁ ମିଳିଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ଥାନୀୟ ପୋଲିସ ଏବଂ ଗ୍ରାମବାସୀ ତଥା ଆଖପାଖର ଗ୍ରାମବାସୀମାନେ ସହଯୋଗ କରିଛନ୍ତି।
ହଁ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ଦର୍ଶନ ସାହୁ, ଡୁଙ୍ଗରିପାଲି ଭୀମଟିକରା ଗ୍ରାମର।
ଆଜ୍ଞା, ଆଜି ଯେଉଁ ଆପଣ ଗାଁରେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛେ, ଏଟାକେ ନେଇକରି କାଣା କହିବେ ଆଜ୍ଞା?
ଏଟା ତ ଦୀର୍ଘ 7 ଦିନ ହେଲା ଆମର ଗାଁରେ ଜଗନ୍ନାଥ ଦଧିବାମନ ମନ୍ଦିର ପ୍ରତିଷ୍ଠା ଚାଲିଛେ। ଆଉ ମୁଇଁ ଏଥିରେ କର୍ତ୍ତା ହିସାବରେ ବସିଛେ। ଭଗବାନଙ୍କର ସୌଭାଗ୍ୟରୁ ମୁଇଁ ସୁଯୋଗଟା ପାଇଛେ କର୍ତ୍ତା ହିସାବରେ ବସବାର୍ ଲାଗି। ଆଉ ହଜାର ହଜାର ଲୋକ ଆସିକରି ଗାଁରେ ସବୁ ମନ୍ଦିର ଦେଖିକରି, ସବୁ ରାମାୟଣ ପାରାୟଣ, ନାମ ଯଜ୍ଞ ସବୁ ଜିନିଷ ଦେଖିକରି ତାର ମାନେ ଭଲସେ ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ଚାଲିଛେ। ଆଉ ଭୋଗ ଭଗବାନଙ୍କର ଭୋଜନ ଖାଇକରି, ଭୋଗ ଖାଇକରି ଯାଉଛନ୍। ବହୁତ ସବୁ ଶାନ୍ତି ଶୃଙ୍ଖଳାରେ ଜିନିଷ ମାନେ ଚାଲିଛେ।
ହଁ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ସୁଭାଷ ଚନ୍ଦ୍ର ସାହୁ, ଭୀମଟିକରା ଗ୍ରାମବାସୀ।
ଆଜି ଯେଉଁ ଆପଣ ଗାଁରେ ଯେଉଁ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛେ, ଏଟାକେ ନେଇକରି କାଣା କହିବେ?
ଆଜ୍ଞା, ଆମର ଏଇ ମନ୍ଦିର ପ୍ରତିଷ୍ଠା ଲାଗି ଯେନ୍ କହୁନି, ଟିକେ କିଛି ପୁରୁଣା କଥା କହିବାର୍ ଲାଗି ଚାହୁଁଛେ। ବହୁତ ଦିନ ଆଜ୍ଞା ସ୍ୱର୍ଗତ କାଶୀନାଥ ସାହୁ, ତାଙ୍କର ପୁତ୍ର ପରଶୁରାମ ସାହୁ, ସୀତାରାମ ସାହୁ ଓ ବୃନ୍ଦାବନ ସାହୁ, ତାଙ୍କର ଅମଳରେ ମାଟି ଘରରେ ଏକ ଛୋଟ ମୂର୍ତ୍ତି ସ୍ଥାପନ କରିଥିବାର ଆମେ ଶୁଣିବାକୁ ପାଇଛୁ। ଧୀରେ ଧୀରେ ତାହା ଏକ ଛୋଟିଆ ମାଟି ଘର ମନ୍ଦିର ତିଆରି କରି ବିଗ୍ରହ ରହୁଥିଲେ। 25 ବର୍ଷ ପୂର୍ବରୁ ଆମର ଏଠାରେ ଦୁର୍ବାନନ୍ଦ ବ୍ରହ୍ମଚାରୀ ବୋଲି ଜଣେ ବାବା ଥିଲେ। ସେ ମନ୍ଦିରରେ ରହୁଥିଲେ, ଭଗବତ ଚର୍ଚ୍ଚା କରୁଥିଲେ, ଦିଗ୍ଦର୍ଶନ ଦେଉଥିଲେ ଆଉ ସମସ୍ତେ ତାଙ୍କୁ ମାନୁଥିଲେ।
ଆଜ୍ଞା। ମର୍ଣ୍ଣିଂ ସାର୍।
ଆମେ କିଛି ଦିନ ମନ୍ଦିର ଭିତରକୁ ଅନେକ ଅସାମାଜିକ ଲୋକ, ପଶୁପକ୍ଷୀ ଢୁକି ଅନେକ ଅପରିଷ୍କାର ହେଉଥିଲା।
ଯଜ୍ଞ ମଣ୍ଡପ ନିକେ। ଆଜ୍ଞା।
ଦିନେ ସେ ଚିନ୍ତା କଲେ ଯେ ଆମେ ଗୋଟେ ବାଡ଼ାଟେ ଦଉଁ ବୋଲି। ଆମେ ଯେତେବେଳେ କିଛି ଯୁବକ ଥାଇକି ତାହାକୁ ହଁ ଆଜ୍ଞା କର୍ମା ବୋଇଲୁ, ସେ ଟାଇମ୍ରେ ସମସ୍ତ ଗାଁକୁ ଡାକିକରି ଚାନ୍ଦା ଅସୁଲି କରି ଗୋଟେ ବାଉଣ୍ଡରୀ କଲୁ। ବାଉଣ୍ଡରୀ ଯେତେବେଳେ ରେଡ଼ି ହେଲା, ତାରପରେ ଆମର ସମସ୍ତଙ୍କର ଗୋଟେ ଦିନେ ବିଚାର ହେଲା ଯେ ବାଉଣ୍ଡରୀଟା ତ କଲା, ଏତେ ସୁନ୍ଦର ଦିଶୁଛେ ମନ୍ଦିରଟା, ମନ୍ଦିରଟେ କଲେ କେନ୍ତା ହେବା?
ସର୍ଟକଟ୍ କରିଦିଅ।
ଆଉ ସେଇଦିନ ଏକା ମନ୍ଦିରର ପରିକଳ୍ପନା କରାଗଲା ବାବାଙ୍କର ମାଧ୍ୟମରେ। ଆଉ ସବୁ ଗାଁମାନଙ୍କୁ, ସେ ଗାଁ ସମସ୍ତଙ୍କୁ ଡାକିକରି ଗୋଟେ ମିଟିଂ ଡାକଲୁ ଆଉ କେମିତିକରି ମନ୍ଦିରଟେ ପ୍ରତିଷ୍ଠା କରିବା ସେ ଚିନ୍ତା କଲୁ। ଆଉ ସେ ସେଥିରୁ ନେତୃତ୍ୱ ନେଲେ। ଆଉ ତାଙ୍କର ଅନ୍ତିମ ସମୟରେ ମଧ୍ୟ ଆମ ଗାଁରୁ ଯେବେ ଗଲେ, ସେ କହିଯାଇଥିଲେ ଏଠି ହଟିବ ନାହିଁ।
ତାଲା ଦିଆ ହେଇଛି। ତାଲା ଦିଆ ହେଇଛି କାଣା?
ଦୀର୍ଘ 25 ବରଷ ଚାଲିଗଲା ପରେ ଆମେ ଅକ୍ଳାନ୍ତ ପରିଶ୍ରମର ଆଜି ସଫଳ ହେବାର୍କେ ଯାଉଛୁ।
ପୁଣି ଟିକେ କହ।
ଠିକ୍ ଅଛି।
ମୁଁ ଜୟ ଜଗନ୍ନାଥ। ମୁଁ ଆନନ୍ଦ ପଣ୍ଡା, ଭୀମଟିକିରା।
ଆଜି ଯେଉଁ ଆପଣଙ୍କ ଗାଁରେ ଯେଉଁ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛି, ଏଟାକେ ନେଇକରି କାଣା କହିବେ ଆଜ୍ଞା?
ଦେଖନ୍ତୁ, ଦୀର୍ଘ 25 ବର୍ଷର ପରିକଳ୍ପନାର ସମାପ୍ତି ହେବାକେ ଯାଉଛେ। ଆସନ୍ତାକାଲି ପ୍ରଭୁ ଶ୍ରୀ ଦଧିବାମନ ତାଙ୍କ ରତ୍ନ ସିଂହାସନରେ ବିଜେ ହେବେ। ବର୍ତ୍ତମାନ ଅଖଣ୍ଡ ନାମଯଜ୍ଞ, 24 ପ୍ରହରୀ ନାମଯଜ୍ଞ ଚାଲିଛି। ନା ଯଜ୍ଞ ମଣ୍ଡପରେ 108 ଆହୁତି ଦିଆ ପରେ 1,25,000 ତୁଳସୀର ଏଇଟା ହେବ। କାଲି 56 ଭୋଗର କାର୍ଯ୍ୟକ୍ରମ ଅଛି। ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ମୀନା ବଜାର ହେଇଛି, ରାବଣ ଦରବାର ହେଇଛି। ରାବଣ ଦରବାରରେ ବିଭିନ୍ନ ପ୍ରକାର ନୃତ୍ୟ, ବିଭିନ୍ନ ପ୍ରକାର ମାନେ ଯେଉଁଟା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଉଛି। ଭଜନ ସନ୍ଧ୍ୟା ପରିବେଷଣ ହେଉଛି। ଆଉ ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତ ଆସି ଆନନ୍ଦ ବଜାରରେ ଭଗବାନଙ୍କର ପ୍ରସାଦ ସେବନ କରୁଛନ୍ତି। ଏଠାରୁ ଆଉ ସୌଭାଗ୍ୟ ଆଉ କିଛି ନାହିଁ।
ହଁ ଆଜ୍ଞା, ଆପଣ ଟିକେ ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ରାମଜୀ ଭୁଏ, ଘର ହଉଛେ ଭୀମଟିକିରା, ଆର୍ ମୁଇଁ ଦଧିବାମନ ମନ୍ଦିର କମିଟିର ସଭାପତି ଅଛି।
ଆଜି ଯେଉଁ ଆପଣ ଗାଁରେ ଯେଉଁ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛି, ଏଟାକେ ନେଇକରି କାଣା କହିବେ?
ମନ୍ଦିର ପ୍ରତିଷ୍ଠା ଯେନ୍ ଚାଲିଛେ, ଏଇଟା ଆମର ଦୀର୍ଘ 30 ବର୍ଷ ଧରିକିରି ଏଇଟା ହେଇଥିଲା, ଆର୍ ଇହାଦେ ଯାହା ବି ଚାଲିଛେ ବହୁତ ଖୁସି ଲାଗୁଛେ ଆଜ୍ଞା।
ହଁ।
ଇହାଦେ ଆମର ଗାଁର ମାହୋଲଟା ଆଜ୍ଞା ପୁରା ବୃନ୍ଦାବନ, ମଥୁରା, ପୁରୀ ବାଗି ଲାଗୁଛେ। ଆମକୁ ବହୁତ ଖୁସି ଲାଗୁଛେ ଗ୍ରାମବାସୀ।
ସୁବର୍ଣ୍ଣପୁରରୁ ଶଶିକାନ୍ତ ସୁନାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।